ଆମ ଦେଶରେ ନଦୀର ସ୍ୱତନ୍ତ୍ର ସ୍ଥାନ ରହିଛି। ଗଙ୍ଗା ଭଳି ପବିତ୍ର ନଦୀକୁ ମା ଭାବେ ପୂଜାର୍ଚ୍ଚନା କରାଯାଏ, ଆଳତି କରାଯାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ମିଳନସ୍ଥଳ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। କିନ୍ତୁ ଗଙ୍ଗା, ଯମୁନା ପରି ଅନେକ ନଦୀକୁ ମଣିଷ ଯେମିତି ସ୍ୱଚ୍ଛ ରଖିବା ଭୁଲି ଯାଇଛି। ନଦୀଗୁଡ଼ିକ ଦିନକୁ ଦିନ ଅଧିକ ପ୍ରଦୂଷିତ କରୁଛେ ଆମେ। ପିଇବା ପାଣି ହେଉ କି ଚାଷ କରିବା ପାଇଁ, ଏହି ଆବଶ୍ୟକତା ନଦୀ ଜଳ ହିଁ ପୂରଣ କରିଥାଏ। ଏପରିକି ଶିଳ୍ପାଞ୍ଚଳକୁ ମଧ୍ୟ ନଦୀରୁ ପାଣି ଯୋଗାଇ ଦିଆଯାଇଥାଏ। ଏସବୁ ସତ୍ତ୍ୱେ ବି ନଦୀର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନାହିଁ। ନଦୀକୁ ନେଇ ରାଜନୀତି ଜୋରଦାର ହେଉଛି, କିନ୍ତୁ ଏହା କେବଳ ପ୍ରସଙ୍ଗ ହୋଇ ରହିଯାଉଛି। ବାସ୍ତବିକ ସ୍ଥିତିରେ ଏହାର ପୁନରୁଦ୍ଧାର କରିବା ପାଇଁ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। କେଉଁଠି ନଦୀ ନାଳରେ ପରିଣତ ହେଉଛି ତ ଆଉ କେଉଁଠି ନଦୀର ଅପମୃତ୍ୟୁ ହେଉଛି। ମଣିଷର ଅବହେଳା ଯୋଗୁଁ ଏହି ନଦୀଗୁଡ଼ିକ ମଧ୍ୟରୁ କେତେକ ସମୟ ସହିତ ଗୁରୁତର ପ୍ରଦୂଷିତ ହେଉଛନ୍ତି। ଦୈନନ୍ଦିନ ଆବଶ୍ୟକତା ପାଇଁ କୋଟି କୋଟି ଲୋକ ଏହି ନଦୀଗୁଡ଼ିକ ଉପରେ ନିର୍ଭରଶୀଳ। କିନ୍ତୁ ଏହି ନଦୀ ଜଳ ପ୍ରଦୂଷିତ ହେବାରୁ ସେମାନଙ୍କ ସ୍ୱାସ୍ଥ୍ୟ ସହ ଇକୋସିଷ୍ଟମ ଉଭୟ ଉପରେ ନକାରାତ୍ମକ ପ୍ରଭାବ ପଡୁଛି। ସ୍ୱେରେଜ ପାଣି, ଶିଳ୍ପ ବର୍ଜ୍ୟବସ୍ତୁ ଓ କୃଷି ବର୍ଜ୍ୟବସ୍ତୁ ନଦୀରେ ମିଶିବା ଯୋଗୁଁ ନଦୀଗୁଡ଼ିକର ପାଣି ବିଷାକ୍ତ ହେଉଛି। ଏହା ସହ ବର୍ଜ୍ୟବସ୍ତୁ ପରିଚାଳନାରେ ଅଭାବ ଯୋଗୁଁ ବି ପ୍ରଦୂଷିତ ହେଉଛି ନଦୀ। ଗତବର୍ଷ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦେଇଥିବା ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗରେ ପବିତ୍ର ନଦୀ ଗଙ୍ଗା ସବୁଠୁ ପ୍ରଦୂଷିତ। 2014ରୁ କ୍ଲିନ୍ ଗଙ୍ଗା ମିଶନ ପାଇଁ 34,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ବି ଏହା ପ୍ରଦୂଷିତ। ସେବେଳେ ଦିଲ୍ଲୀ ଦେଇ ଯମୁନା ନଦୀର ମାତ୍ର 2% ଜଳ ପ୍ରବାହିତ ହେଉଥିଲେ ବି ଯମୁନାକୁ ଦିଲ୍ଲୀ 76% ପ୍ରଦୂଷିତ କରିଛି। ଦକ୍ଷିଣ ଗଙ୍ଗା ଭାବେ ପରିଚିତ ଗୋଦାବରୀ ନଦୀର ବି ଅବସ୍ଥା ସମାନ। ଦିଲ୍ଲୀ, ହରିୟାଣା ଓ ଉତ୍ତରପ୍ରଦେଶର ପ୍ରାୟ 6 କୋଟି ଲୋକ ଯମୁନା ନଦୀ ଉପରେ ନିର୍ଭରଶୀଳ। ଏହାସହ ଯମୁନା ପାଣିରେ ଥିବା ଜଳଜୀବ ମଧ୍ୟ ସଙ୍କଟରେ ରହିଛନ୍ତି। ରକ୍ଷଣାବେକ୍ଷଣ ଅଭାବ, ସ୍ୱେରେଜ ପାଣି ମିଶିବା ଓ ଶିଳ୍ପ ବର୍ଜ୍ୟବସ୍ତୁ ମିଶିବା ଯୋଗୁଁ ପ୍ରଦୂଷିତ ହେଉଛି ଯମୁନା ନଦୀ। ସେହିପରି ଗଙ୍ଗା ନଦୀକୁ ସବୁଠାରୁ ପବିତ୍ର ନଦୀ ଭାବେ ବିବେଚନା କରାଯାଏ। ଗଙ୍ଗା ନଦୀ ଉପରେ ପ୍ରାୟ 50 କୋଟି ଲୋକ ନିର୍ଭରଶୀଳ ରହୁଥିବା ବେଳେ ଏହା ମଧ୍ୟ ପ୍ରଦୂଷିତ ହେଉଛି। ଫଳରେ ଏକ୍ୱାଟିକ୍ ବାୟୋଡାଇଭର୍ସିଟି ବି ବିପଦରେ ରହିଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗରେ ପ୍ରବାହିତ ହେଉଥିବା ଗଙ୍ଗା ବି ଦିନକୁ ଦିନ ପ୍ରଦୂଷିତ ହେଉଛି। ସେହିପରି ରାବି ନଦୀ ଦିନକୁ ଦିନ ନିଜ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। 5 କୋଟି ଲୋକ ନିର୍ଭର କରୁଥିବା ଏହି ନଦୀରେ ବର୍ଜ୍ୟବସ୍ତୁ ପଡୁଥିବାରୁ ଏହା ବି ପ୍ରଦୂଷିତ ହେଉଛି। କେବଳ ଗଙ୍ଗା ବା ଯମୁନା ନଦୀ ପ୍ରଦୂଷିତ ହେଉନାହିଁ, ଦେଶର ପ୍ରମୁଖ ନଦୀ ନିଜର ଅସ୍ତିତ୍ୱ ହରାଉଛନ୍ତି। Bureau report, Kanak news.